ଆକାଶ ଛୁଆଁ ପରିବା ଦର, ୫୦୦ ଟଙ୍କାରେ ପୂରୁନି ବ୍ୟାଗ। ଲଗାଣ ବର୍ଷା ପାଇଁ ଆସିପାରୁନି ପରିବା। ଏହାସହ ସ୍ଥାନୀୟ ଅଞ୍ଚଳରେ ବର୍ଷା ଯୋଗୁଁ ପରିବା ଫସଲ ନଷ୍ଟ ହୋଇଯାଇଛି। ବ୍ୟବସାୟୀ ପରିବା କିଣିବାକୁ ଡରୁଛନ୍ତି, ତେବେ ବିକିବେ କ'ଣ? ଲଗାଣ ବର୍ଷା ପାଇଁ କାକଟପୁର ଅସ୍ତରଙ୍ଗ ବଜାରକୁ ପରିବା ଆସୁନଥିବାର ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଆଗକୁ ଶ୍ରାବଣ ମାସ ଅଛି, ପରିବା ଦର ବଢ଼ିପାରେ ବୋଲି କହିଛନ୍ତି ବ୍ୟବସାୟୀ। ତେବେ ରାଜ୍ୟ ବାହାରୁ ପରିବା ଆସୁଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି ବ୍ୟବସାୟୀ। ପୁରୀ ଜିଲ୍ଲା କାକଟପୁର ଓ ଅସ୍ତରଙ୍ଗ ଅଞ୍ଚଳରେ କଞ୍ଚା ପରିବା ୫୦୦ ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହେଉନି। ବିନ୍ସ 140ରୁ 170, କାଙ୍କଣ 80 ଟଙ୍କା, କଲରା 80 ଟଙ୍କା, ବାଇଗଣ 80ରୁ 100 ଟଙ୍କା, ଝୁଡ଼ଙ୍ଗ 80 ଟଙ୍କା, ପୋଟଳ 80, ଭଣ୍ଡା 50 ଟଙ୍କା, କାକୁଡ଼ି 60, କଞ୍ଚା ଲଙ୍କା କେଜି 150 ଟଙ୍କା। ତେବେ ପରିବା ଦର ଶୁଣି ଲୋକଙ୍କ କାନ ତାବ୍ଦା ହେଇଯାଉଛି। ବଜାର ଯିବା ଦୂରେ ଥାଉ, ବ୍ୟାଗ୍ ଧରିବାକୁ ବି ଡର ଲାଗୁଛି। ବର୍ଷା ଦିନେ ସାଧାରଣତଃ ପରିବା ଦର ଉଚ୍ଚା ରହିଥାଏ। ହେଲେ ଶ୍ରାବଣ ମାସ ଆସିବା ଆଗରୁ ଏଭଳି ଆକାଶ ଛୁଆଁ ଦର ଶୁଣି ଖାଉଟି ଛାନିଆ। ରୋଷେଇ ଘର ଉପରେ ପଡ଼ିଛି ଏହାର ସାଂଘାତିକ ପ୍ରଭାବ। ଏକାଧିକ ପରିବା ରୋଷେଇ ଘରୁ ଗାୟବ ହୋଇଗଲାଣି। ଯେଉଁଠି କେଜିଏ ଦରକାର ହେଉଥିଲା, ଏବେ ସେଠି 250ରେ କାମ ଚଳୁଛି। ଅନ୍ୟପଟେ କାକଟପୁର ଓ ଅସ୍ତରଙ୍ଗ ଅଞ୍ଚଳ ବ୍ୟବସାୟୀ କହିବା କଥା, ସ୍ଥାନୀୟ ଅଞ୍ଚଳର ଝାରିଆ, ବେଗୁନିଆ ବସ୍ତ, କୁଣ୍ଡେଇ ଅଞ୍ଚଳରେ ପରିବା ଝୁଡ଼ି କୁହାଯାଉଥିବା ବେଳେ ଏ ବର୍ଷ ଫସଲ ହୋଇନାହିଁ। ଏହାସହ ଆଗରୁ କୁଣ୍ଡେଇ ଓ ଅସ୍ତରଙ୍ଗ ହାଟକୁ ଟ୍ରକ୍ ଟ୍ରକ୍ ପରିବା ହାଟକୁ ଆସୁଥିଲା, କିନ୍ତୁ ଏବେ ଯାହା ଆସୁଛି ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଏଣୁ ଆମଦାନୀ ଓ ଚାହିଦାକୁ ଦୃଷ୍ଟିରେ ରଖି ପରିବା ଦର ବଢ଼ୁଛି।
ସମ୍ପଦ ବିଶ୍ୱାଳ। ହଁ, ପରିବା ବର୍ତ୍ତମାନ ବହୁତ ମାନେ ଉଚ୍ଚ ଦର ହେଇଯାଇଛି, 3-4 ଗୁଣ ଅଧିକା ହେଇଯାଇଛି। ବର୍ତ୍ତମାନ ଭେଣ୍ଡି 20 ଟଙ୍କା ଜାଗାରେ ବର୍ତ୍ତମାନ 50 ଟଙ୍କା, ପୋଟଳ 50-60 ଟଙ୍କା ହେଇଛି, ବାଇଗଣ 80-90 ଟଙ୍କା, 100 ଟଙ୍କା ପରେ ହେଇଯାଇଛି, ଆଉ କଲରା ମଧ୍ୟ 80-90 ଟଙ୍କା ହେଇଛି। ତାପରେ କାଙ୍କଣ 120 ଟଙ୍କା, 100 ଟଙ୍କା ହେଇଛି, ବାଇଗଣ ମଧ୍ୟ 100 ଟଙ୍କାରୁ ଉର୍ଦ୍ଧ୍ୱ ହେଇଛି, 100 ଟଙ୍କା ହେଇଛି। ଆଉ ଆମର ଯେଉଁ ବିନ୍ସ ଗୁଡ଼ାକ ସେ 150 ଟଙ୍କା ପରେ ହେଇଯାଇଛି। ଏପରିକି ସାଧାରଣ ପରିବା ସାରୁ ଗୋଟେ ପରିବା ସେ ମଧ୍ୟ 50 ଟଙ୍କା ଅଛି। ଆମେ ମଧ୍ୟ କିଛି ଖାଇବା ପାଇଁ ଅସୁବିଧା ହେଉଛି। ଗ୍ରାହକମାନେ କୌଣସି ମାନେ ନିଜର ଖାଦ୍ୟ ପାଇଁ କୌଣସି ଫୁଲଫିଲ୍ କରିପାରୁନାହାନ୍ତି। ଉପଯୁକ୍ତ 5 ଟଙ୍କା 500ରେ ମଧ୍ୟ ଗୋଟେ ବ୍ୟାଗ୍, ସାଧାରଣ ବ୍ୟାଗ୍ଟା ମଧ୍ୟ ପୁରି ପାରୁନି। କେବଳ ତେଣୁ ଆମକୁ ପରିବା ରେଟ୍ ଟିକେ ଶସ୍ତା ହେବା ଦରକାର ପଡ଼ୁଛି। ଆଉ ବାହାରୁ କିଛି ମଧ୍ୟ ଯଦି ଜିନିଷ ଆସନ୍ତା, ତାହେଲେ ଆମେ ମଧ୍ୟ କିଛି ସୁବିଧା ପାଆନ୍ତୁ।
ଶୈଲେନ କୁମାର ପାତ୍ର। ମାର୍କେଟରେ ବର୍ତ୍ତମାନ ପୋଟଳ, ଏ ଯେଉଁ କାଙ୍କଣ, ଏଗୁଡ଼ା ସବୁ ତ ପାଣି ହେଇଗଲା ଫଳରେ ନଷ୍ଟ ହେବାର ହେଇଛି। ତେଣୁ ଆମ ଯେଉଁ କୁଣ୍ଢେଇ ମାର୍କେଟଟା, ଏଇଟା ଏଇ ଲୋକାଲ ଚାଷୀଙ୍କ ଉପରେ ନିର୍ଭର କରେ। ତେଣୁ ଲୋକାଲ ପ୍ରଡକ୍ସନ୍ କମୁଥିବା ରେଟ୍ ବଢ଼ିଛି। ଆଉ କ'ଣ, କେବଳ ଆଳୁ, ପିଆଜ ଏଇ ଗୋଟିଏ ଷ୍ଟାଣ୍ଡାର୍ଡ଼ ରେଟ୍ ଥିବାରୁ ଏକୁ ସାଧାରଣ ଲୋକ ନେଇ ଚଳିପାରିବେ, କିନ୍ତୁ ପୋଟଳ, କଲରା ଏଗୁଡ଼ାକ ନିଶ୍ଚିନ୍ତ।
ଶ୍ରାବଣ ମାସ ଆସୁଛି, ରେଟ୍ ବଢ଼ିବ? କଣ ଟିକେ ବାଧିବ ନିଶ୍ଚିତ ଖାଉଛି।
ନିଶ୍ଚିନ୍ତ ଖାଉ ଟିକେ ବାଧିବ।
କେବଳ ଅସ୍ତରଙ୍ଗ କୁଣ୍ଡେଇ ହାଟ ନୁହେଁ, କୋଣାର୍କ, ନୟାହାଟ ସହ ଗ୍ରାମାଞ୍ଚଳ ନାମକରେ ମଧ୍ୟ ସବୁଠି ପରିବା ଦର ଉପରମୁହାଁ ହେଲାଣି। 50 ଟଙ୍କା ତଳେ ପରିବା ମିଳିବା କଷ୍ଟ। 1000 ଟଙ୍କା ହେଲେ ମଧ୍ୟ ବଡ଼ ପରିବାର ପାଇଁ ବ୍ୟାଗ୍ ଭରୁନି। ଫଳରେ ସ୍ୱଳ୍ପ ରୋଜଗାରରେ ଘର ଚଳାଉଥିବା ପରିବାର ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପାଉଥିବାରୁ ଅଚାନକ ପରିବା ଦର ବୃଦ୍ଧି ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଦର ବୃଦ୍ଧିକୁ ନେଇ ବ୍ୟବସାୟୀ ଓ ଗ୍ରାହକ ଆଣିଛନ୍ତି ସମାନ ଅଭିଯୋଗ। ଆଗରୁ ଯେତିକି ଆସୁଥିଲା, ଏବେ ତାର ଚାରି ଭାଗରୁ ଭାଗେ ପରିବା ମାର୍କେଟକୁ ଆସୁଛି। ଲୋକାଲରେ ପରିବା ଏପର୍ଯ୍ୟନ୍ତ ହୋଇନାହିଁ। ଉତ୍ପାଦନ କମ୍, ଅଧିକ ଚାହିଦା ଯୋଗୁଁ ଦର ବଢ଼ୁଛି। ତେବେ ବିବାହ ଋତୁ ପାଇଁ ମଧ୍ୟ ପ୍ରଭାବ ପଡ଼ୁଛି। ହେଲେ ଆଗକୁ ଶ୍ରାବଣ ମାସ ଥିବାରୁ ପରିବା ଦର ଆହୁରି ବୃଦ୍ଧି ପାଇବ ବୋଲି ବ୍ୟବସାୟୀମାନେ କହୁଛନ୍ତି।
କ୍ଷେତ୍ରମୋହନ ବିଶ୍ୱାଳ। ପରିବା ସବୁ କାଙ୍କଣ 70-80, ପୋଟଳ 60-70, ବାଇଗଣ 70, ଟମାଟୋ 50, 40-50 ବିକା ହେଉଛି। ସବୁ ରେଟ୍ ତ ନିଆ। ବିନ୍ 130, 140।
କଷ୍ଟମର କେମିତି କଣ ନେଉଛନ୍ତି?
ସେ 250-300 ନେବା ତ କଷ୍ଟ ଲାଗୁଛି, ତଥାପି ନେଉଛନ୍ତି। ଆଉ ଖାଇବେନି ଆଉ କ'ଣ?
ସାର୍, ଉଚ୍ଚା ରହୁଛି।
ରେଟ୍ ଫୁଲ କଷି ନାହିଁ, ବର୍ଷା ସକାଶେ ଫୁଲ କଷି ନାହିଁ। ଜାଗା ମୁଣ୍ଡରେ ପରିବା ଉପର ମୁଣ୍ଡ ଉଞ୍ଚା। ଲୋକାଲ ମାର୍କେଟରେ ପରିବା ଟୋଟାଲ ନାହିଁ।
ଆଗକୁ ଶ୍ରାବଣ ଆସୁଛି ସାର୍।
ଆହୁରି ବଢ଼ିବ ରେଟ୍।
ଗୋଟିଏ ପଟେ ଉତ୍ପାଦନ କମ୍ ସାଙ୍ଗକୁ ମୌସୁମୀ ଜନିତ ବର୍ଷା ଯୋଗୁଁ ଅମଳ ନ ହୋଇ ବିଲରେ ପଡ଼ି ରହିଲା ପରିବା। ପରିବା ମାର୍କେଟକୁ ଆସିବା ପୂର୍ବରୁ କାଳ ସାଜିଲା ବର୍ଷା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଚଢ଼ା ଦର ସାଧାରଣତଃ ଲୋକଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।